କଳିଙ୍ଗ ନଗର ପାଖରେ ଗୋଟିଏ ଜଙ୍ଗଲ ଥାଏ। ଜଙ୍ଗଲରେ ଗୋଟିଏ ଗୁମ୍ଫା ଥାଏ। ସେଇ ଗୁମ୍ଫାରେ ଗୋଟିଏ ସ୍ତ୍ରୀ ଲୋକ ରହୁଥାଏ। ସେଇ ପାଖରେ ଗୋଟିଏ ଛୋଟିଆ ଗାଁଟିଏ ଥାଏ। ସେଇ ସ୍ତ୍ରୀ ଲୋକ ଦିନେ ଗାଁକୁ କିଛି ବେଲୁନ ବିକିବା ପାଇଁ ଆସିଲା। ଗୋଟିଏ ପିଲା, ତାର ନାମ ଥିଲା ରାଜେଶ, ତା ଘର ବାରଣ୍ଡାରେ ଛିଡ଼ା ହୋଇଥିଲା। ସେ ବେଲୁନ ବାଲିକୁ ଦେଖି ବହୁତ ଖୁସି ହୋଇଗଲା ଆଉ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା।
ଆଣ୍ଟି, ଆଣ୍ଟି, ଏଇ ବେଲୁନ କେତେ ଟଙ୍କା?
ଆରେ, ତୁମ ପାଇଁ ତ ଏହା ଖାଲିରେ।
ସତରେ ଆଣ୍ଟି, ବେଲୁନ ଖାଲିରେ ମିଳିବ? ପଇସା ଦେବା ପାଇଁ ପଡ଼ିବ ନାହିଁ ତ?
ଆରେ ନା ପୁଅ, ମୁଁ ଖାଲିରେ ଦେଉଛି ତମକୁ, ଜମା ପଇସା ଦେବା ପାଇଁ ପଡ଼ିବ ନାହିଁ।
ତାପରେ ସେ ସ୍ତ୍ରୀ ଲୋକ ପିଲାଟିକୁ ଗୋଟିଏ ବେଲୁନ ଧରିଦେଇ ସେଠାରୁ ଚାଲିଗଲା। ପିଲାଟି ତାର ଘର ପାଖରେ ବେଲୁନ ଖେଳୁଥାଏ। ସ୍ତ୍ରୀ ଲୋକ କିନ୍ତୁ ସେଠାରୁ ଚାଲିଯାଏ।
ଆରେ ରାଜେଶ, ତୁମ ପାଖରେ ଏ ବେଲୁନ କେଉଁଠାରୁ ଆସିଲା? କାହା ପାଖରୁ ଏ ବେଲୁନ ଆଣିଲ?
ଆରେ ମା, ଜଣେ ବେଲୁନ ବାଲି ଆସିଥିଲା ଆଉ ମତେ ଏ ବେଲୁନ ଖାଲିରେ ଦେଲା ଆଉ ଏଠାରୁ ସେ ଚାଲିଗଲା।
ଆରେ, ଏଇଟା କେମିତି ସମ୍ଭବ? କେହି କେବେ ବେଲୁନ ଖାଲିରେ ଦେଲାନି କି?
ତାପରେ ଅର୍ଚ୍ଚନା ଏହା ଭାବି ସେ ସେଠାରୁ ଚାଲିଗଲା। ପିଲାଟି ବେଲୁନ ଖେଳୁଥାଏ। ହଠାତ୍ ବେଲୁନଟି ଉପରକୁ ଉଡ଼ିବାକୁ ଲାଗିଲା। ବେଲୁନ ସହିତ ରାଜେଶ ମଧ୍ୟ ଉପରକୁ ଉଡ଼ିଗଲା।
ଆରେ ଆରେ, ମତେ ଉପରକୁ ନେଇଯାଉଛି! ମା, ମା, ମତେ ବଞ୍ଚାଅ ମା!
ତାପରେ ବେଲୁନ ରାଜେଶକୁ 20-22 ଫୁଟ ଉପରକୁ ନେଇଗଲା। ଧୀରେ ଧୀରେ ରାଜେଶକୁ ବହୁତ ଉପରକୁ ନେଇଗଲା।
ମତେ ବଞ୍ଚାଅ, ମତେ ବଞ୍ଚାଅ ମା, ମତେ ବଞ୍ଚାଅ! ମୁଁ ଜାଣିପାରୁନି ଏ ବେଲୁନ ମତେ କେମିତି ବାହାରକୁ ଉଡ଼େଇ ନେଇ ଚାଲି ଯାଉଛି। ମୁଁ ଧୀରେ ଧୀରେ ଉପରକୁ ଉଡ଼ି ଯାଉଛି। ମା, ତମେ କେଉଁଠି ଅଛ? ମତେ ବଞ୍ଚାଅ! ଏଇଟା କେମିତି ସମ୍ଭବ? ଏ ବେଲୁନ ମତେ ଉପରକୁ ଉଠାଇ ନେଇଯାଉଛି।
ରାଜେଶ ଯଦି ଦଉଡ଼ି ଛାଡ଼ିଦେବ ତାହେଲେ ତାର ଗୋଡ଼ ହାତ ଭାଙ୍ଗି ଯିବ। ସେ ଏବେ କ'ଣ କରିବ? ତାପରେ ଦେଖୁ ଦେଖୁ ରାଜେଶକୁ ସେଇ ବେଲୁନ ଜଙ୍ଗଲ ଆଡ଼କୁ ଉଡ଼ାଇ ନେଇଗଲା।
ଆରେ ରାଜେଶ, ତୁ କୁଆଡ଼େ ଗଲୁ? କୁଆଡ଼େ ଗଲା ଏ ବଦମାସ? ଆରେ, କିଛି ସମୟ ଆଗରୁ ଏଇଠାରେ ବେଲୁନ ଉଡ଼ାଉଥିଲା। ସେ ଏଇ ଆଖପାଖରେ ଥିବ। ମୁଁ ଯାଏଁ, ସେପଟେ ରୋଷେଇ କରିବାକୁ ପଡ଼ିବ।
ସକାଳ ଯାଇ ସନ୍ଧ୍ୟା ହେଲା, ହେଲେ ରାଜେଶ ଘରକୁ ଆସିଲା ନାହିଁ। ତାର ମା ଏପଟେ ସେପଟେ ଖୋଜିବାକୁ ଲାଗିଲା, ହେଲେ କୌଣସି ଗାଁବାଲାଙ୍କୁ ତା ବିଷୟରେ କିଛି ବି ଜଣା ନଥିଲା। ତା ପରଦିନ ସକାଳ ହେଲା। ସେଇ ବେଲୁନ ବାଲି ସ୍ତ୍ରୀ ଲୋକ ପୁଣି ଗାଁକୁ ବେଲୁନ ବିକିବା ପାଇଁ ଆସିଲା ଆଉ ସେ ଗୋଟିଏ ମୋଟା ପିଲାକୁ ଦେଖିଲା। ତା ହାତରେ ଗୋଟିଏ ବେଲୁନ ଦେଇ ସେଠାରୁ ଚାଲିଗଲା। ସ୍ତ୍ରୀ ଲୋକ ଚାଲିଗଲା ପରେ ବେଲୁନ ସେଇ ପିଲାକୁ ମଧ୍ୟ ଉପରକୁ ଉଡ଼ାଇ ନେଉଥାଏ।
ମା, ମତେ ବଞ୍ଚାଅ, ବଞ୍ଚାଅ! ଏହି ବେଲୁନ ମତେ ଉପର ଉଡ଼ାଇ ନେଉଛି। ଯଦି ମୁଁ ଏ ବେଲୁନ ଛାଡ଼ିଦେବି ତାହେଲେ ମୋର ହାତ ଗୋଡ଼ ଭାଙ୍ଗିଯିବ।
ପରେ ଗୋକୁର ମା ବାହାରକୁ ଆସିଲେ ଆଉ ଗୋକୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ତୁ ଉପରେ କ'ଣ ପାଇଁ ଉଡ଼ୁଛୁ? ଯଦି ତଳେ ପଡ଼ିବୁ ତାହେଲେ ତୋର ଗୋଡ଼ ହାତ ଭାଙ୍ଗିଯିବ। ଶୀଘ୍ର ତଳକୁ ଆସେ। ଶୀଘ୍ର ଆସିଲୁ ପୁଅ।
ମା, ଏଇ ବେଲୁନ ମତେ ଉପରକୁ ନେଇ ଆସୁଛି, ମୁଁ ତଳକୁ କେମିତି ଯିବି? ଆରେ ବଦମାସ ବେଲୁନ, ମତେ କ'ଣ ପାଇଁ ଉପରକୁ ନେଉଛ? ମତେ ମାରିବାର ପ୍ଲାନ୍ ଅଛି କି? ଶୀଘ୍ର ମତେ ତଳକୁ ନେଇଯାଅ।
ତାପରେ ଗୋକୁର ମା ପାଟି କରି ସବୁ ଗାଁ ଲୋକଙ୍କୁ ଡାକିଲେ।
ଗାଁ ବାଲା ଦେଖ, ଗୋକୁକୁ ବେଲୁନ ଉପରକୁ ଉଡ଼ାଇ ନେଉଛି। କେହି କେହି ତାକୁ ସାହାଯ୍ୟ କର।
ଗୋକୁ ମାର କଥା ଶୁଣି ସବୁ ଗାଁ ଲୋକ ସେଠାକୁ ଆସିଲେ।
ଆରେ, ଏଇଟା କେମିତି ସମ୍ଭବ? ଇଏ ବେଲୁନ ତ ଗୋକୁକୁ ପବନରେ ଉଡ଼ାଇ ନେଇଛି। ଚାଲ ଭାଇ, ଚାଲ ଭାଇ, ଚାଲ, ଆମେ ତାହାର ପିଛା କରିବା, ଚାଲ।
ଏଇ କଥା ଯେମିତି ରାଜେଶର ମା କାନରେ ପଡ଼ିଛି, ସେ ଗାଁ ଲୋକଙ୍କ ପଛେ ପଛେ ଆସିଲା।
ଆରେ, ଏ ବେଲୁନ କେମିତି ଗୋକୁକୁ ଆକାଶରେ ଉଡ଼ାଇ ନେଉଛି? କାଲି ତ ମୋ ପୁଅ ରାଜେଶ ମଧ୍ୟ ଏଇ ବେଲୁନ ସହିତ ଖେଳୁଥିଲା। ନିଶ୍ଚୟ ତାକୁ ମଧ୍ୟ ଏଇ ବେଲୁନ ଉଡ଼ାଇ ନେଇଛି।
ତାପରେ ଗାଁ ଲୋକଙ୍କ ସହିତ ରାଜେଶର ମା ମଧ୍ୟ ସେଇ ଗାଁ ଲୋକଙ୍କ ସାଥିରେ ଗଲା। ଗାଁ ଲୋକ ମିଶି ସେଇ ବେଲୁନ ପଛେ ପଛେ ଗଲେ, ହେଲେ ରାସ୍ତାରେ ନଦୀ ପଡ଼ିଲା ଆଉ କେହି ଯାଇପାରିଲେ ନାହିଁ।
ଆରେ କେହି ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ସେ ବେଲୁନ ଉଡ଼ାଇ କୁଆଡ଼େ ନେଇଯାଉଛି। ମୋ ପୁଅ ଗୋକୁ, ହେ ଭଗବାନ, ମୋ ଛୁଆକୁ ବଞ୍ଚାଇ ଦିଅ, ମୋ ପୁଅକୁ ବଞ୍ଚାଅ।
ଗାଁ ଲୋକ ନଦୀ ପାଖରେ ଠିଆ ହୋଇ ଦେଖୁଥିଲେ ଗୋକୁ ସହିତ ସେ ବେଲୁନ ବହୁତ ଦୂରକୁ ଯାଉଥାଏ। ଆଉ ସେ ବେଲୁନ ମେଘରେ ଅଦୃଶ୍ୟ ହୋଇଗଲା ଆଉ ଉଡ଼ି ଉଡ଼ି ସିଧା ସେ ସ୍ତ୍ରୀ ଲୋକ ଗୁମ୍ଫା ଆଡ଼କୁ ଚାଲିଗଲା।
ଗୋକୁର ମା, ତମେ ଶୁଣ, କାଲି ମୋ ପୁଅ ରାଜେଶ ସହିତ ଠିକ୍ ଏହା ହୋଇଥିଲା। ମୋ ପୁଅକୁ କାଲି ମଧ୍ୟ ଏଇ ବେଲୁନ ନେଇଯାଇଛି।
ଆରେ ଭାଇ, ଇଏ ସବୁ କ'ଣ ଚାଲିଛି? ଏ ବେଲୁନ ଆକ୍ଚୁଆଲି ପିଲାମାନଙ୍କୁ ଦଉଛି କିଏ? ଆମକୁ ଏହାର ପତ୍ତା ଲଗେଇବାକୁ ପଡ଼ିବ।
ତା ପରଦିନ ସେଇ ସ୍ତ୍ରୀ ଲୋକ ବେଲୁନ ଧରି ଗାଁକୁ ବିକିବାକୁ ଆସିଲା। ଗାଁ ଲୋକ ସେଇ ସ୍ତ୍ରୀ ଲୋକକୁ ଧରିବା ପାଇଁ ଛକି ରହିଥିଲେ ଆଉ ସେମାନେ ତାକୁ ଘେରିଗଲେ।
ହେ ବେଲୁନ ବାଲି, ତୁ ଆମ ଗାଁର ପିଲାମାନଙ୍କୁ ନେଇ କୁଆଡ଼େ ଯାଉଛୁ, କହ ଶୀଘ୍ର।
ତାପରେ ଗାଁ ଲୋକ ଜଣେ ସେଇ ସ୍ତ୍ରୀ ଲୋକ ବେଲୁନ ନେଇନେଲା ଆଉ ସ୍ତ୍ରୀ ଲୋକଟିକୁ ଧରି ପକାଇଲେ। ସ୍ତ୍ରୀ ଲୋକଟି ତାର ଅସଲି ରୂପକୁ ଆସିଗଲା ଆଉ ସେ ଗୋଟିଏ ଭୂତୁଣୀ ହୋଇଗଲା। ସେହି ସମୟରେ ଗାଁ ଲୋକ ଭୂତୁଣୀଠାରୁ ଦୂରେଇ ଗଲେ ଆଉ ଭୂତୁଣୀ ଗାୟବ ହେଇଗଲା।
ଆରେ ଭାଇ, ଆମେ ବଞ୍ଚିଗଲେ, ଭଗବାନଙ୍କୁ ଧନ୍ୟବାଦ, ଆମେ ବର୍ତ୍ତିଗଲେ।
ଆରେ ଭାଇ, ମୋତେ ବଞ୍ଚାଅ, ମୁଁ ଉଡ଼ିଗଲି, ଏଇ ବେଲୁନ ମୋତେ ଉପରକୁ ନେଇଯାଉଛି। ଆରେ ଭାଇ, ମୋତେ ବଞ୍ଚାଅ, ଏଇ ବେଲୁନ ମୋତେ କୁଆଡ଼େ ନେଇଯାଉଛି। ଆରେ ଭାଇ, ମୁଁ ମରିଗଲି। ଆରେ ନିକର୍ମା ସାଙ୍ଗ ମୋର, ମୋତେ ଦେଖିବ ନା ମୋ ପାଇଁ କିଛି କରିବ? ମୋତେ ତଳକୁ ଟାଣି ନିଅ।
ତାପରେ ଗାଁ ଲୋକ ରାଜୁର ଗୋଡ଼କୁ ଧରି ପକାଇଲେ, କିନ୍ତୁ ବେଲୁନ ଆହୁରି ଉପରକୁ ଉଡ଼ି ନେଇଯାଏ। ବେଶୀ ଉପରକୁ ଯିବା ଆଗରୁ ସଞ୍ଜୟ ରାଜୁର ଗୋଡ଼ ଛାଡ଼ିଦେଲା ଆଉ ସଞ୍ଜୟ ତଳେ ପଡ଼ିଗଲା। ରାଜୁ ବହୁତ ଡରି ଯାଇଥାଏ ଆଉ ତାକୁ ବେଲୁନ ଆହୁରି ଉପରକୁ ନେଇଯାଏ।
ଆରେ ମାଲୋ, ମରିଗଲି, ଏ ବେଲୁନ ମୋତେ କୁଆଡ଼େ କୁଆଡ଼େ ନେଇଯାଉଛି। ହେ ଭଗବାନ, ମୋତେ ବଞ୍ଚାଅ, ହେ ଭଗବାନ।
ସଞ୍ଜୟ ଏବଂ ଲାଲଟୁ ରାଜୁ ପଛେ ପଛେ ଯାଆନ୍ତି। ସେମାନେ ଦେଖନ୍ତି ରାଜୁକୁ ସେଇ ବେଲୁନ ନଦୀ ପାଖରେ ଥିବା ଜଙ୍ଗଲ ଆଡ଼କୁ ନେଇଯାଉଛି। ଦୁଇ ଜଣ ସେ ବେଲୁନ ପିଛା କଲେ। ବେଲୁନ ରାଜୁକୁ ସେଇ ବେଲୁନ ବାଲି ସ୍ତ୍ରୀ ଲୋକର ଗୁମ୍ଫା ଆଡ଼କୁ ନେଇଯାଉଥାଏ। ସଞ୍ଜୟ ଏବଂ ଲାଲଟୁ ତାଙ୍କ ପଛେ ପଛେ ଯାଆନ୍ତି। ସେପଟେ ଗାଁ ଲୋକ ମଧ୍ୟ ରାଜୁର ପାଟିର ଶବ୍ଦ ଶୁଣି ସବୁ ଏକାଠି ହେଲେ।
ଦେଖ ଭାଇମାନେ, ରାଜୁକୁ ବେଲୁନ ଉଡ଼ାଇ ନେଇଗଲା ଆଉ ସେମାନଙ୍କ ପଛେ ପଛେ ସଞ୍ଜୟ ଆଉ ଲାଲଟୁ ଯାଇଛନ୍ତି। ଚାଲ ଆମେ ବି ସମସ୍ତେ ତାଙ୍କ ପଛେ ପଛେ ଯିବା ଆଉ ଏ ବେଲୁନର ରହସ୍ୟ ଜାଣିବା, ସେମାନଙ୍କୁ ବଞ୍ଚାଇବା ଚାଲ।
ତାପରେ ଗାଁ ଲୋକମାନେ ମଧ୍ୟ ସେଇ ବେଲୁନ ଆଡ଼କୁ ଗଲେ। ସେମାନେ ହାତରେ ମଶାଲ ଧରିଥାନ୍ତି। କିଛି ସମୟ ପରେ ରାଜୁକୁ ବେଲୁନ ଜଙ୍ଗଲ ଭିତରେ ସେଇ ବେଲୁନ ବାଲି ଗୁମ୍ଫା ଆଗରେ ପକାଇଦେଲା।
ଆରେ ରାଜୁ, ତୋର କିଛି ହେଇନାହିଁ ତ?
ନା ସାଙ୍ଗ, ମୋର କିଛି ହୋଇନାହିଁ, ମୁଁ ଠିକ୍ ଅଛି।
ଏଠାରେ ସେମାନେ ଦୁଇ ଜଣ ପିଲା ଆଗରେ ଗୋଟିଏ ଜାଲିରେ ତାଙ୍କୁ କଏଦ କରି ରଖାଯାଇଛି। ଆରେ ଦେଖ, ସେଠାରେ ଗୋକୁ ଆଉ ରାଜେଶ କଏଦ ଅଛନ୍ତି।
ଅଙ୍କଲ, ଆମକୁ ଏଠାରୁ ଶୀଘ୍ର ବଞ୍ଚାଅ। ଏଠାରେ ଗୋଟିଏ ଭୂତୁଣୀ ଅଛି, ସେ ଆମକୁ ଛାଡ଼ିବ ନାହିଁ, ଆମକୁ ମାରିଦେବ।
ସେହି ସମୟରେ ଗାଁ ଲୋକ ବହୁତ ଭୟାନକ ଶବ୍ଦ ଶୁଣିବାକୁ ପାଇଲେ। ସେହି ସମୟରେ ବେଲୁନ ବାଲି ଭୁତୁଣୀ ଆସିଗଲା।
ହା ହା ହା, ବହୁତ ବଢ଼ିଆ, ଆଜି ତ ବହୁତ ବଡ଼ ଶିକାର ହାତରେ ଲାଗିଛି। ଏଇଟା ସବୁଠୁ ଭଲ ସମୟ, ମୁଁ ଆଜି ତମକୁ ଏକା ସାଙ୍ଗରେ ବଳିଦେବି।
ଆରେ ମା, ମରିଗଲି ରେ, ଆମର ମୃତ୍ୟୁ ସୁନିଶ୍ଚିତ। ଇଏ ତ ଆମକୁ ବଳି ଦେବା କଥା କହୁଛି। ଏବେ ଆମେ କ'ଣ କରିବା?
ଭାଇ, ଆମେ ତ ଖାଲି ହାତରେ ଅଛେ, ହେଲେ ଆମେ ଏ ଭୂତୁଣୀ ସାମ୍ନା କେମିତି କରିବା?
ତାପରେ ଭୂତୁଣୀ ସେମାନଙ୍କ ପାଖକୁ ଆସୁଥାଏ। ଆରେ ଭାଇ, କିଏ ଅଛି? ଆମକୁ ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ। ସେମାନଙ୍କ ପାଟିର ଶବ୍ଦ ଗାଁ ଲୋକ ଶୁଣିବାକୁ ପାଇଲେ।
ମାରୋ ମାରୋ, ଚାଲୋ ଚାଲ ଚାଲୋ, ମାରୋ ମାରୋ, ଆଜି ଏ ଭୂତୁଣୀର ଶେଷ ଦିନ।
ଗାଁ ଲୋକ ସଞ୍ଜୟ ଏବଂ ରାଜୁର ପାଟିର ଶବ୍ଦ ଶୁଣି ଗାଁ ଲୋକ ଭୂତୁଣୀ ଗୁମ୍ଫା ଆଡ଼କୁ ମଶାଲ ଧରି ଆସୁଥାନ୍ତି।
ଭାଇମାନେ ଶୁଣ, ଆମ କଥା ଗାଁ ଲୋକଙ୍କୁ ଶୁଭା ଯାଇଛି। ସେମାନେ ଏଠାକୁ ଆସୁଛନ୍ତି। ଗାଁ ଲୋକ ଆମକୁ ପିଛା କରୁ କରୁ ସଫଳ ହୋଇଛନ୍ତି।
ଏ ଭୂତୁଣୀ, ତୋର ଆଜି ଶେଷ ଦିନ, ତୋର ମୃତ୍ୟୁ ଆଜି ସୁନିଶ୍ଚିତ।
ତାପରେ ଗାଁ ଲୋକ ମଧ୍ୟ ସେଇ ଗୁମ୍ଫା ଭିତରକୁ ପଳେଇଗଲେ। ଭୂତୁଣୀ ସେଇ ଗାଁ ଲୋକଙ୍କ ହାତରେ ମଶାଲ ଦେଖି ଡରିଗଲା।
ଆରେ, ତମେ ମାନେ ସବୁ ଏଠାକୁ ଆସିବାକୁ ସାହସ କେମିତି କଲ? ମୋ ଠାରୁ ଦୂରରେ ରୁହ, ମୁଁ କାହାକୁ ବି ଛାଡ଼ିବି ନାହିଁ।
ତାପରେ ଗାଁ ଲୋକ ଭୂତୁଣୀ ଆଗକୁ ଆସୁଥାନ୍ତି ଆଉ ଭୂତୁଣୀ ପଛଉଥାଏ। ହଠାତ୍ ଭୂତୁଣୀ ଅଦୃଶ୍ୟ ହୋଇଗଲା ଆଉ ଗାଁ ଲୋକ ପିଲାମାନଙ୍କୁ ବନ୍ଦୀରୁ ମୁକ୍ତ କଲେ ଆଉ ଗାଁକୁ ଚାଲିଲେ। ସେଇ ଦିନରୁ ବେଲୁନ ବାଲି ଭୂତୁଣୀର ଆତଙ୍କ ଶେଷ ହୋଇଗଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।